ଠାକୁର ସବୁବେଳେ ଠାକୁର। ଆମେ ଏମିତି ସ୍ୱାଭାବିକ ଯେତେବେଳେ ଆମେ ପୁରୀ ମନ୍ଦିର ଯାଉ, ଜଗା ଉପରେ ଆଖି ପଡ଼ିଗଲେ ଆମେ ଭାବବିହ୍ୱଳ, ପ୍ରତ୍ୟେକଟି ଓଡ଼ିଆ ଭାବବିହ୍ୱଳ ହେଇଯାଆନ୍ତି। କେବଳ ମୁଁ ନୁହଁ, ମୋ ସହିତ ଆମ ଯାତ୍ରା ଜଗତ ପ୍ରତ୍ୟେକଟି ଜିନିଷ ପୁଣି ସୁରୁଖୁରୁରେ ଚାଲୁ, କଳା ଠାକୁରଙ୍କ ମହିମାରୁ ସବୁକିଛି ଠିକ୍ ହେଇଯାଉ।
ପ୍ରଥମ କରି ଜଗନ୍ନାଥଙ୍କ ଆଲବମ୍ କଲେ ପୀୟୂଷ ତ୍ରିପାଠୀ। ଯେମିତି ଆପଣ ଦେଖିଥିଲେ ଯାତ୍ରା ସିଂହବାହିନୀରେ ଏବେ ଅଭିନୟ କରିବାକୁ ଯାଉଛନ୍ତି, ତା ସହ ଇଏ ଯେଉଁ ଜଗନ୍ନାଥଙ୍କର ଆଲବମ୍ କରିଛନ୍ତି, ଇଏ ଗୋଟେ ପ୍ରକାର କଥା କୁହାଯାଇପାରିବ। ଏ ପୀୟୂଷ ତ୍ରିପାଠୀ ମଧ୍ୟ ଅଛନ୍ତି। ଏଇ ଜାଗାରେ ସୁଟିଂ ଚାଲିଥିଲା, ଜଗନ୍ନାଥଙ୍କ ରଥ ଗଡ଼ଉଥିଲେ। ପଚାରି ପଚାରି ଜଗନ୍ନାଥଙ୍କ ପ୍ରଥମ
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ପ୍ରଥମ ଆଲବମ୍ କେମିତି ଲାଗୁଛି ସୁଟ୍ କରି?
ମୋ ଜୀବନର ପ୍ରଥମ ଭଜନ କାଳିଆ ଠାକୁରଙ୍କଠୁ ଆରମ୍ଭ। ପୁଣି ଗୀତର ପ୍ରଥମ ଲାଇନ୍ ହେଉଛି କଳାରେ କଳଙ୍କ ଲାଗିଲା କାଳିଆ। ଲାଇନ୍ଟି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ବାବାଇଙ୍କ ନିର୍ଦ୍ଦେଶନାରେ ଗୀତଟି ମୁଁ କଲି। ଆଉ ଯେହେତୁ ଆମ ବଡ଼ ଠାକୁରଙ୍କ ଗୀତ ବହୁତ।
ରଥ ଯେତେବେଳେ ରଥ ଗଡ଼େଇଲା ବେଳେ ଗୋଟେ କ'ଣ ଫିଲ୍ ଆସିଥିବ ମନକୁ?
ନିହାତି, ଠାକୁର ସବୁବେଳେ ଠାକୁର। ଆମେ ଏମିତି ସ୍ୱାଭାବିକ ଯେତେବେଳେ ଆମେ ପୁରୀ ମନ୍ଦିର ଯାଉ, ଜଗା ଉପରେ ଆଖି ପଡ଼ିଗଲେ ଆମେ ଭାବବିହ୍ୱଳ, ପ୍ରତ୍ୟେକଟି ଓଡ଼ିଆ ଭାବବିହ୍ୱଳ ହେଇଯାଆନ୍ତି। ତେଣୁ ସେ ପରିସ୍ଥିତିରେ ରଥ ସାମ୍ନାରେ ଠିଆ ହେଇ କାମ କଲାବେଳକୁ ନିହାତି ଖୁସି ଲାଗିବ।
ଯାତ୍ରାର ଆଖଡ଼ା ସମୟ ଏବେ ବହୁତ ବ୍ୟସ୍ତ ଥିବେ, ତା ଭିତରେ ସମୟ ବାହାର କରିକି କେମିତି ମ୍ୟୁଜିକ୍ ଭିଡ଼ିଓ, ସିନେମା, ପୁଣି ଏବେ ଯେମିତି କହୁଥିଲେ ମାର୍ଥା।
ସମୟ ବାହାର କରିବା ପାଇଁ ସେତେବେଳେ ପଡ଼ିଥାନ୍ତା ଯଦି ମୁଁ ଯାତ୍ରା ପାର୍ଟିରେ ଥାଆନ୍ତି। ଯେହେତୁ ଏବେ ମୁଁ ଯାତ୍ରା ପାର୍ଟିରେ ନାହିଁ, ତ ସମୟ ବାହାର କରିବାର କୌଣସି ଇଏ ନାହିଁ। ମୁଁ ତ ଫାଙ୍କା ଅଛି, ଆରାମସେ କାମ କରୁଛି।
ଏବେ ସିଂହବାହିନୀ ଆଖଡ଼ାଶାଳାକୁ ଯାଇଥିଲେ?
ଫାଇନାଲ ଦିନ ଯାଇଥିଲି।
କେମିତି ମାନେ ଦର୍ଶକମାନେ ଯେତେବେଳେ ଷ୍ଟେଜ୍ ଉପରକୁ ଡାକିଲେ, କ'ଣ ଫିଲିଂ ହେଇଥିଲା?
ଆଜ୍ଞା, ସେଟା ଆଉ କ'ଣ କହିବାକୁ ପଡ଼ିବ? ଦର୍ଶକଙ୍କ ଭଲ ପାଇବା ଗୋଟେ କଳାକାର ପାଇଲେ କଳାକାର କେତେ ତା ଛାତି କୁଣ୍ଢେ ମୋଟ ହେଇଯାଏ, ସେଇଟା ସେ ସମୟ, ସେ ପରିସ୍ଥିତି ଏବଂ ସେ କଳାକାର ଜାଣିଛି।
ଯେମିତି ଆମେ ଶୁଣିଥିଲୁ ଏ ଆଲବମଟି ସୁଟ୍ ସରିଥିଲା, ପୁଣି ଆଉ ଥରେ ଆଜି ରିସୁଟ୍ ହେଲା, କ'ଣ?
ଡାଇରେକ୍ଟରଙ୍କର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା, ତାଙ୍କ ଗୀତ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କେତୋଟି ସର୍ଟ ଦରକାର ପଡ଼ିଲା, ଯେଉଁଥିପାଇଁ କି ବାବାଇ କହିଲେ ଆମେ ଆଉ ଗୋଟେ ଦିନ ସୁଟ୍ କରିବା। ସେଥିପାଇଁ ଆଜି କିଛି ସମୟ ପାଇଁ ଆଉ ଟିକେ ସୁଟ୍ ହେଲା।
ରଥଯାତ୍ରାରେ ପୁରୀ ଯାଇଥିଲେ ନା ଏଇଠି?
ଯାଇଥିଲି ନା, ରଥଯାତ୍ରାରେ ପୁରୀ ଯାଇଥିଲି। ରଥଯାତ୍ରା ସରିବାର 2 ଦିନ ପରେ ଯାଇଥିଲି। ଏଇ ସୁଟିଂରେ ଯାଇଥିଲୁ, ଏଇ ଗୀତ ସୁଟିଂରେ। ସେତେବେଳେ 2 ଦିନ ପୁରୀରେ ରହିକି ବହୁତ ଏନ୍ଜୟ କରିଥିଲି।
କ'ଣ ଡାକିଲେ ଜଗନ୍ନାଥକୁ? ଏଇ ଯେଉଁ 25-26ର କଳି ସରିଲା ପରେ ଜଗନ୍ନାଥକୁ କ'ଣ ଡାକିଲେ?
କେବଳ ମୁଁ ନୁହଁ, ମୋ ସହିତ ଆମ ଯାତ୍ରା ଜଗତ ପ୍ରତ୍ୟେକଟି ଜିନିଷ ପୁଣି ସୁରୁଖୁରୁରେ ଚାଲୁ, କଳା ଠାକୁରଙ୍କ ମହିମାରୁ ସବୁକିଛି ଠିକ୍ ହେଇଯାଉ।
ବିବାଦ ମୁକ୍ତ ହେବା ପାଇଁ କିଛି ଡାକିଲେ ନା?
ନିହାତି, ସବୁକିଛି ଠିକ୍ ହେଇଯାଉ ମାନେ ବିବାଦ ମୁକ୍ତ ହିଁ ହେଇଯାଉ। ଖାଲି ମୁଁ ନୁହଁ, ଆମ ଇଣ୍ଡଷ୍ଟ୍ରି ଆଉ ଯେଉଁ କଳାକାର ଅଛନ୍ତି ସମସ୍ତେ ବିବାଦ ମୁକ୍ତ ହେବା ଦରକାର। ପୁଣି ସବୁକିଛି ସୁରୁଖୁରୁରେ ଭଲରେ ଚାଲିବା ଦରକାର।
ଧନ୍ୟବାଦ। ଯେମିତି ପୀୟୂଷ ତ୍ରିପାଠୀ କହୁଥିଲେ ଯେ ଜଗନ୍ନାଥଙ୍କର ପ୍ରଥମ ଆଲବମ୍ କରିକି ଗୋଟେ ପ୍ରକାର କୁହାଯାଇପାରିବ, ପୁରୀ ବି ମଧ୍ୟ ଯାଇଥିଲେ। ଆଉ ଯେଉଁ 25-26ର ବିବାଦ ରହିଛି, ସେ 25-26ର ବିବାଦ ପରେ ଏବେ ଗୋଟେ 5 ବର୍ଷର ଏଗ୍ରିମେଣ୍ଟ କରିଛନ୍ତି ଆଉ ସିଂହବାହିନୀ ଯାତ୍ରାକୁ ଯାଉଛନ୍ତି ପୀୟୂଷ ତ୍ରିପାଠୀ। ତାକୁ ନେଇକି ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଲେ, କେଉଁଭଳି ଭାବରେ ସମାଲୋଚନାର ପାତ୍ର ହୋଇଥିଲେ ଆଉ ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ମାଲିକ ସଂଘ ତରଫରୁ ତାଙ୍କୁ ବର୍ଷେ ବସିବା ପାଇଁ ବାଧ୍ୟ କରାଯାଇଥିଲା, ସବୁର ଅନ୍ତ ଘଟିଛି। ଆଉ ଇଏ ଜଗନ୍ନାଥଙ୍କର ଆଲବମ୍ କରିକି ନିଜେ ସିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଆଗାମୀ 5 ବର୍ଷ ମୋର କେମିତି ଭଲରେ କଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶାରେ।